ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ଫ୍ରେଣ୍ଡସ୍, ଆଜିକା ସମୟରେ ବହୁ ଲୋକମାନେ ଚନ୍ଦାପଣା ହେବା ବା ଆଲୋପେସିଆ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସମୟ ପୂର୍ବରୁ ଯେଉଁ ଲୋକମାନେ ଚନ୍ଦା ହେଇଯାଇଥାନ୍ତି ବା ଧୀରେ ଧୀରେ ଚୁଟି ତାଙ୍କର ଝଡ଼ିବା ଷ୍ଟାର୍ଟ ହେଇଯାଇଥାଏ ବା ଟୋଟାଲି ସେମାନେ ଚନ୍ଦା ହେଇଯାଇଥାନ୍ତି, ଖାସ କରିକି ସେମାନେ ମେଣ୍ଟାଲି ବହୁତ ହି ୱିକ୍ ଫିଲ୍ କରିଥାନ୍ତି। ଏମିତିକି ସେମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ବହୁତ ହି ପ୍ରଭାବ ପକାଇଥାଏ। ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ଚୁଟି ଝଡ଼ିବା ଦ୍ୱାରା ବା ଟୋଟାଲି ଯେଉଁମାନେ ଚନ୍ଦା ହେଇଯାଇଥାନ୍ତି, ସେମାନେ ନିଜକୁ ହାରାସ ଫିଲ୍ କରିଥାନ୍ତି। ଫ୍ରେଣ୍ଡସ୍, ଆଲୋପେସିଆ ହେଉଛି ଗୋଟେ ଏମିତିକା ରୋଗ, ଯେଉଁଟାକି ହେବା ଦ୍ୱାରା ବ୍ୟକ୍ତିର ମୁଣ୍ଡରୁ ସବୁଦିନ ଚୁଟି ଟୋଟାଲି ଗାୟବ ହେଇଯାଇଥାଏ। ଆଉ ଏଇଟାକୁ ଆପଣ କହିପାରନ୍ତି କି ଟୋଟାଲି ସେମାନେ କେଶ ବିହୀନ ହେଇଯାଇଥାନ୍ତି। ଆଉ ଏଇଟା ହେଉଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍। ତ ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ମୁଁ ଆପଣମାନଙ୍କ ପାଇଁକା ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ ଗୋଟେ ରିମେଡ଼ି ନେଇକି ଆସିଛି। ଆଉ ଏଇଟା 100% ୱାର୍କ କରିବ। ଏଇଟା ହେଉଛି ଗୋଟେ ପରୀକ୍ଷିତ ରିମେଡ଼ି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଏଇଟା 100% ଆପଣଙ୍କୁ ରେଜଲ୍ଟ ଆର ବହୁତ ହି ବଢ଼ିଆ ଦେବ। ତ ତା ପୂର୍ବରୁ ଆପଣ ଯଦି ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଏଇ ରିମେଡ଼ିକୁ ଆମେ କିଭଳି ଭାବରେ ବନେଇବା ଆଉ କିଭଳି ଭାବରେ ଆମେ ଆମ ଚୁଟିରେ ଏଟାକୁ ଆପ୍ଲାଏ କରିବା।
ଫ୍ରେଣ୍ଡସ୍, ଏଇ ଉପଚାରକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ନଡ଼ିଆ ତେଲ, ଯେଉଁଟାକି ଆମେ ସମସ୍ତଙ୍କର ଇଜିଲି ଆଭେଲେବୁଲ୍ ଥାଏ। ଆଉ ଦ୍ୱିତୀୟ ସାମଗ୍ରୀ ଆମକୁ ଦରକାର ମନ୍ଦାର ଫୁଲର ପତ୍ର 10ରୁ 12ଟି। ଫ୍ରେଣ୍ଡସ୍, ମନ୍ଦାର ପତ୍ର ଆପଣଙ୍କର ଚନ୍ଦା ମୁଣ୍ଡରେ କେଶ ଉଠିବା ପାଇଁକା ବହୁତ ହି ଭଲ ଲାଭଦାୟକ। ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ଆପଣ ବାହାର କରିଦିଅନ୍ତୁ। ତୃତୀୟ ଜିନିଷ ଆମକୁ ଦରକାର ବରୁଡ଼ିର ବସା। ବରୁଡ଼ି ବସା ଯଦି ଆପଣମାନଙ୍କୁ ମିଳିଯାଏ, ତାହେଲେ ବହୁତ ହି ଭଲ କଥା। ବଡ଼ ବରୁଡ଼ି ବସା ମିଳିଲେ ଗୋଟେ ୟୁଜ୍ କରନ୍ତୁ, ଛୋଟ ବରୁଡ଼ି ବସା ମିଳିଲେ ଆପଣ ସେଥିରୁ ତିନିଟା ୟୁଜ୍ କରନ୍ତୁ। ଆଲୋପେସିଆର ଉପଚାର ପାଇଁ ବରୁଡ଼ି ବସା ବହୁତ ହି ଭଲ ଲାଭଦାୟକ ଅଟେ। ଏବେ ଆପଣ ଏଥିରେ 50 ଗ୍ରାମ ନଡ଼ିଆ ତେଲକୁ ମନ୍ଦାର ରସକୁ ମିଶାଇ ଗରମ କରିନିଅନ୍ତୁ। 5 ମିନିଟ୍ ଆକୁ ଭଲସେ ଫୁଟେଇକି ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ଥଣ୍ଡା ହେଇସାରିଲା ପରେ ଆକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଭଲସେ ଛାଣିକି ଗୋଟେ ବଟଲରେ ରଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଏଇ ତେଲକୁ ଆମେ କିଭଳି ଭାବରେ ବ୍ୟବହାର କରିବା। ଏଠି ଆମକୁ ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ହେଉଛି ଚନ୍ଦାପଣକୁ ଦୂର କରିବା ପାଇଁ ନିହାତି ଆବଶ୍ୟକ ହୋଇଥାଏ, ସେଇଟା ହେଉଛି ପିଆଜର ରସ। ତ ଦିନ ଟାଇମ୍ରେ ଆପଣ ଏହି ତେଲକୁ ଲଗାନ୍ତୁ ବା ଆପଣଙ୍କ ସ୍କାଲ୍ପରେ ଭଲସେ ମସାଜ କରନ୍ତୁ। ଆଉ ରାତିରେ ଆପଣଙ୍କୁ ପିଆଜର ରସ ସହିତ ଆମେ ବନେଇଥିବା ଏଇ ତେଲକୁ ଭଲସେ ମିଶେଇକିରି ଆପଣ ରାତିରେ ତାକୁ ଲଗେଇକି ରାତିରେ ଶୋଇପଡ଼ନ୍ତୁ ଆଉ ସକାଳେ ଆପଣ ତାକୁ ସାମ୍ପୋ କରିଦିଅନ୍ତୁ। ଦେଖିବେ, ଯେଉଁ ଜାଗା ଗୁଡ଼ିକ ଆପଣଙ୍କର ଚନ୍ଦା ହେଇଯାଇଛି, ସେଇ ଜାଗା ମାନଙ୍କରେ ଚୁଟି ଉଠିବା ପୁଣି ଥରେ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ଆପଣ ନିଶ୍ଚୟ ଗୋଟେ ଥର ଏଇ ହୋମ୍ ରେମେଡ଼ିକି ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ ପାଇଁ ଏଇଟା କେତେ ହେଲ୍ପଫୁଲ୍ ହେଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ କେଉଁ ଟାଇପ୍ର ସବୁ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।